ଦେଖନ୍ତୁ, ଆଜି ଦେଶରେ ବହୁତ ଏକ ଦୁଃଖଦ ଘଟଣା ଘଟିଛି। ହୁଏତ ଇଏ ବିଶ୍ୱର ଇତିହାସରେ ମଧ୍ୟ ଏତେ ବଡ଼ କାଣ୍ଡ କେବେ ହେଇନଥିଲା। ଯେଉଁଭଳି ଭାବରେ ଆପଣଙ୍କର ଉଚ୍ଚ କୋଟିର ବିମାନର ଦୁର୍ଘଟଣା ହେଇଛି ଏବଂ ଗୋଟେ ଯାତ୍ରୀ ଛାଡ଼ିଦେଲେ ସମସ୍ତଙ୍କର ମୃତ୍ୟୁବରଣ କରିଛନ୍ତି। ଯେଉଁଭଳି ଭାବରେ ସେମାନେ ବର୍ଣ୍ଣିଂରେ ମୃତ୍ୟୁବରଣ କରିଛନ୍ତି, ବହୁତ କଷ୍ଟଦାୟକ, ପୀଡ଼ାଦାୟକ। ସେମାନଙ୍କର ଅମର ଆତ୍ମାର ସଦ୍ଗତି ଭଗବାନ କରନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ଅସୀମ ସାହସ, ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏଭଳିଆ ପରିସ୍ଥିତିରୁ ମୁକୁଳିବା ପାଇଁ। ଏବଂ ଆମେ ଏହି ପରିପ୍ରେକ୍ଷୀରେ ସମସ୍ତେ ଚିନ୍ତା କରିବା ଦରକାର ଅଛି କି ମନୁଷ୍ୟ ଜୀବନ କ୍ଷଣଭଙ୍ଗୁର, ଏଣୁ ଯେତିକି ଦିନ ବଞ୍ଚିବା କମ୍ ସେ କମ୍ ଦୁନିଆରେ ଆମେ ଶାନ୍ତି ଏବଂ ମୈତ୍ରୀ ବିତରଣ କରିବା। ଭଏସ ଅଫ୍ ସୋନପୁରକୁ ଅଶେଷ ଅଶେଷ ଧନ୍ୟବାଦ, ଆଜି କେଣ୍ଡେଲ ମାର୍ଚ୍ଚ ଭଳିଆ କାର୍ଯ୍ୟକ୍ରମ କରିଥିବାରୁ।
ମିଡ଼ିଆ ସୋନପୁର ତରଫରୁ ଆଜି ଗୋଟେ କେଣ୍ଡେଲ ଶୋଭାଯାତ୍ରା ହେଲା, ଯେନ୍ଟାକି ଆମର ଅହମ୍ମଦାବାଦରେ ଯେଉଁ ଏରୋପ୍ଲେନ୍ରେ ଯେଉଁ 241 ଜଣ ଖରାପ ହେଲେ ପରିବାର, ତାଙ୍କ କାମନା ସଦ୍ଗତି କରୁଛନ୍ତି, ତାଙ୍କର ପରିବାରକୁ ସାନ୍ତ୍ୱନା ମିଳୁ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଭଏସ ଅଫ ମିଡିଆ ସୋନପୁର ତରଫରୁ।
ଆମେ ଆଜି ସୁବର୍ଣ୍ଣପୁରବାସୀଙ୍କ ତରଫରୁ ଏ ଯେଉଁ 12 ତାରିଖ ଦିନ ଏକ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ହେଇ ଫ୍ଲାଇଟ୍ରେ 265 ଜଣଙ୍କର ମୃତ୍ୟୁବରଣ ହେବା ସହିତ ଆହୁରି ବହୁ ପ୍ୟାସେଞ୍ଜର ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଜି ସେଇ ମୃତ୍ୟୁବରଣ କରିଥିବା ସମସ୍ତ ନାଗରିକମାନଙ୍କ ପ୍ରତି ସୁବର୍ଣ୍ଣପୁରବାସୀମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ କେଣ୍ଡେଲ ଯାତ୍ରା ମାଧ୍ୟମରେ, ନୀରବ ପ୍ରାର୍ଥନା ଜରିଆରେ। ଯେଉଁ ବନ୍ଧୁମାନେ ଦୁର୍ଘଟଣାରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ଆମେ ସୁବର୍ଣ୍ଣପୁରବାସୀ ତୁରନ୍ତ ଆରୋଗ୍ୟ କାମନା କରୁଛୁ। ଆଶା କରୁଛୁ ଆଉ କୌଣସି ଫେଟାଲ ଆକ୍ସିଡେଣ୍ଟ ହେବନି ଏବଂ ଭବିଷ୍ୟତରେ ଏହି ସମସ୍ତ ଆକ୍ସିଡେଣ୍ଟକୁ ଆଡ଼େଇବା ପାଇଁ ଆମେ ସଜାଗ ରହିବା।
ଶୋକାକୁଳ ପରିବେଶ। ଏନ୍ତା ଟ୍ରାଜେଡ଼ି କେବେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଲାଗି ହେଉଛି। ତ କାଲି ଯେନ୍ ପ୍ଲେନ୍ କ୍ରାସ୍ ହେଇଛି ଅହମ୍ମଦାବାଦରେ, ଆରାଉଣ୍ଡ 241 ଲୋକଙ୍କ ଡେଥ୍ ହେଇଯାଇଛି। ଆଉ ଜଣେ ଯାହା ହଉ, ଯେନ୍ ଆମେ କହୁଛୁ ଭଗବାନ ଯାହାକେ ବଞ୍ଚାବେ, ଆଉ ତାକେ ଆଉ ଏଡ଼େ ବଡ଼ ଆପତ୍ତି ପଡ଼ିଲେ ବି, ବିପତ୍ତି ପଡ଼ିଲେ ବି ସେ ବଞ୍ଚିଯିବ, ସେଟା ଦେଖିପାରିଲୁ। ସେ ବଞ୍ଚି ଯାଇଛନ୍ତି, ତାଙ୍କୁ ଜଲ୍ଦି କେନ୍ତା ଠିକ୍ ହେଇଯାଉ, ରିକଭରି କରୁନ୍, ସେଥିଲାଗି ଆମେ ଆଶୁ ଆରୋଗ୍ୟ ଆର୍ ଆମର ମହାନିଧାରା ଫ୍ୟାମିଲି ତରଫରୁ ଆମେ କଣ୍ଡୋଲେନ୍ସ ମେସେଜ୍ ଜଣାବା ଲାଗି।